ତିନୋଟି ପ୍ରମୁଖ ସୁଇଙ୍ଗ ଷ୍ଟେଟ୍ ୱିସ୍କନସିନ୍, ପେନ୍ସିଲଭାନିଆ ଏବଂ ମିଚିଗାନରେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ ପଛରେ ପକାଇ 4% ପଏଣ୍ଟ ଆଗୁଆ ଅଛନ୍ତି କମଲା ହାରିସ୍। ବିଶେଷ କରି ଡେମୋକ୍ରାଟିକ୍ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଟିକେଟ୍ ପକ୍କା କରିବା ପରେ ହାରିସଙ୍କ ଦବଦବା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି।
ବଢୁଛି କମଲା ହାରିସଙ୍କ ପ୍ରତି ସମର୍ଥନ। ଗୋଟିଏ ପରେ ଗୋଟିଏ ରାଜ୍ୟରେ ରିପବ୍ଲିକାନ ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ ଡମ୍ପ କରିବାରେ ଲାଗିଛନ୍ତି ଡେମୋକ୍ରାଟ ରାଷ୍ଟ୍ରପତି ପ୍ରାର୍ଥୀ କମଲା ହାରିସ୍। ଜୋ ବାଇଡେନ୍ ନିର୍ବାଚନୀ ଦୌଡ଼ରୁ ଓହରିଯିବା ପରେ ଟ୍ରମ୍ପଙ୍କୁ ଟକ୍କର ଦେଇ ଚାଲିଥିଲେ କମଲା ହାରିସ୍। ବାଇଡେନ୍ ଓ ଟ୍ରମ୍ପଙ୍କ ମଧ୍ୟରେ ଥିବା ବ୍ୟବଧାନକୁ ଦ୍ରୁତ ଗତିରେ କମାଇ ଚାଲିଥିଲେ ସେ। ତେବେ ଡେମୋକ୍ରାଟ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଟିକେଟ୍ ପକ୍କା କରିବା ପରେ ହାରିସ୍ ଆଉ ହାରିବା ମୁଡ୍ରେ ନାହାନ୍ତି, ବରଂ ଟ୍ରମ୍ପଙ୍କୁ ହରାଇଲା ଭଳି ଲାଗୁଛି। ନଭେମ୍ବର 5ରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ, କହିବାକୁ ଗଲେ ଆଉ ମାତ୍ର 3 ମାସ ବାକି। ଏଭଳି ସ୍ଥିତିରେ ତିନି ପ୍ରମୁଖ ରାଜ୍ୟରେ ଦେଖିବାକୁ ମିଳିଛି ହାରିସ୍ ହରିକେନ୍। ୱିସ୍କନସିନ୍, ପେନ୍ସିଲଭାନିଆ ଏବଂ ମିଚିଗାଁରେ ଟ୍ରମ୍ପଙ୍କୁ ପଛରେ ପକାଇ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି କମଲା ହାରିସ୍। ଗତ ସପ୍ତାହରେ ହୋଇଥିବା ସର୍ଭେରେ ଏହି ତିନି ସୁଇଙ୍ଗ ଷ୍ଟେଟ୍ରେ ଟ୍ରମ୍ପଙ୍କଠାରୁ ପାଖାପାଖି 4% ପଏଣ୍ଟ ଆଗରେ ଅଛନ୍ତି କମଲା ହାରିସ୍। ନ୍ୟୁୟର୍କ ଟାଇମ୍ସ ଏବଂ ସିଏନା କଲେଜ ପକ୍ଷରୁ ଅଗଷ୍ଟ 5ରୁ 9 ତାରିଖ ମଧ୍ୟରେ ହୋଇଥିବା ପୋଲ୍ ସର୍ଭେରେ ଏହି ତିନି ରାଜ୍ୟର 1973 ପଞ୍ଜୀକୃତ ଭୋଟରଙ୍କ ମଧ୍ୟରୁ 50ରୁ 46% ହାରିସ୍କୁ ସମର୍ଥନ କରିଛନ୍ତି। ସର୍ଭେ ଅନୁଯାୟୀ ମିଚିଗାଁରେ ସାମ୍ପଲ ଇରର ±4.8% ହୋଇଥିବା ବେଳେ ପେନ୍ସିଲଭାନିଆରେ ±4.2% ଏବଂ ୱିସ୍କନସିନ୍ରେ ±4.3% ରଖାଯାଇଛି। ପୂର୍ବରୁ ଏହି ତିନି ସୁଇଙ୍ଗ ଷ୍ଟେଟ୍ରେ ବାଇଡେନଙ୍କଠାରୁ ଟ୍ରମ୍ପ ଆଗରେ ଥିଲେ, ଯାହାକୁ ଏବେ କମଲା ହାରିସ୍ ଆଗେଇ ନେଇଛନ୍ତି। ମେ ମାସରୁ ବର୍ତ୍ତମାନ ସୁଦ୍ଧା ଏହି ତିନୋଟି ରାଜ୍ୟରେ ଡେମୋକ୍ରାଟ ପାର୍ଟି ପ୍ରତି 27% ସମର୍ଥନ ବଢ଼ିଛି। ପେନ୍ସିଲଭାନିଆରେ ହାରିସ୍ଙ୍କ ପ୍ରତି ସମର୍ଥନ ଭଲ ରହିଛି। ପାଖାପାଖି 10% ସ୍ୱାଧୀନ ଭୋଟର ତାଙ୍କୁ ରାଷ୍ଟ୍ରପତି ପଦ ପାଇଁ ଯୋଗ୍ୟ ବୋଲି ଭାବୁଛନ୍ତି। ଅର୍ଥନୀତି ଓ ଇମିଗ୍ରେସନ ପ୍ରସଙ୍ଗକୁ ଯଦି ଦେଖିବା, ତେବେ ଟ୍ରମ୍ପଙ୍କ ପ୍ରତି ସମର୍ଥନ ଅଧିକ ରହିଛି। କିନ୍ତୁ ଗର୍ଭପାତ ପ୍ରସଙ୍ଗରେ ହାରିସ୍ ଟ୍ରମ୍ପଙ୍କଠାରୁ 24% ଆଗରେ ଅଛନ୍ତି। ଦେଶ ପ୍ରତି କେଉଁ ପ୍ରାର୍ଥୀଙ୍କର ଆଭିମୁଖ୍ୟ କ'ଣ ରହିଛି? ପୂର୍ବରୁ ଏନେଇ ହୋଇଥିବା ପୋଲ୍ରେ 60% ପଞ୍ଜୀକୃତ ଭୋଟର ଟ୍ରମ୍ପଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ କରିଥିଲେ, ଯେତେବେଳେ କି ହାରିସ୍କୁ ମିଳିଥିଲା 53%। ତେବେ ମିନେସୋଟା ଗଭର୍ଣ୍ଣର ଟିମ୍ ୱାଲ୍ଜ ଡେମୋକ୍ରାଟିକ୍ ଉପରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ହାରିସ୍ଙ୍କ ପ୍ରତି ସମର୍ଥନ ବଢ଼ିବାରେ ଲାଗିଛି। ରିପବ୍ଲିକାନ ପାର୍ଟି ତରଫରୁ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି ସତ, କିନ୍ତୁ ତାଙ୍କ ଆଗରେ ରହିଛି ଏକାଧିକ ଲିଗାଲ ଚ୍ୟାଲେଞ୍ଜ। ବିଶେଷ କରି 2020 ନିର୍ବାଚନ ବେଳେ କ୍ୟାପିଟାଲ ହିଲ୍ ଆକ୍ରମଣ ଏବେ ବି ତାଙ୍କ ପଛରେ ଭୂତ ହୋଇ ରହିଛି। ସେପଟେ ଶାଳୀନତା ଭୁଲିଯାଇ କମଲା ହାରିସଙ୍କ ପ୍ରତି ଅଶାଳୀନ ଶବ୍ଦ ପ୍ରୟୋଗ ମଧ୍ୟ ଟ୍ରମ୍ପଙ୍କ ପାଇଁ ଅଡୁଆ ସୃଷ୍ଟି କରୁଛି। ନିକଟରେ ଏକ ବୈଠକରେ କମଲା ହାରିସଙ୍କ ପ୍ରତି ସେ ବ୍ୟବହାର କରିଥିବା ଶବ୍ଦକୁ ଅଧିକାଂଶ ଆମେରିକୀୟ ଗ୍ରହଣ କରୁନାହାନ୍ତି। Bureau report, News 18 Odia.